କୋରୋନା ଲକଡାଉନ ସମୟରେ ଗରିବ ଓ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଲେ ମୁମ୍ବାଇ ପଶ୍ଚିମ ଓଡ଼ିଶା ପରିବାର। ଆଜି ବରଗଡ଼ ବ୍ଲକ ବରଗାଁ ପଞ୍ଚାୟତ ଅଞ୍ଚଳରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ, ବରଗଡ଼ ଏସ୍ସିବି ଓ ମୁମ୍ବାଇ ପଶ୍ଚିମ ଓଡ଼ିଶା ମିଳିତ ଭାବେ ଲୋକଙ୍କୁ ଚାଉଳ, ଚୁଡ଼ା, ଲୁଣ, ଗୁଡ଼, ଡାଲି, ହଳଦୀ ଆଦି ବଣ୍ଟନ କରିଥିଲେ। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି ହୋଇଥିବା ମାସ୍କ ଲୋକଙ୍କୁ ବଣ୍ଟନ କରିବା ସହ କରୋନା ରୋଗ ଉପରେ ଲୋକଙ୍କୁ ସାମାଜିକ ଦୂରତା ନିୟମ ପାଳନ କରିବା ସହ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଦିଲ୍ଲୀପ ପଣ୍ଡା, ଏସ୍ସିସି ସିଏସ୍ଆର୍ ଜମିର ଖାନ, ନାୟବ ସରପଞ୍ଚ ଦୋଳମଣି ସେଠ ଓ ମୁମ୍ବାଇ ପଶ୍ଚିମ ଓଡ଼ିଶା ପରିବାର ପ୍ରମୁଖ ସହଯୋଗ କରିଥିଲେ।
କୋରୋନାର ଲାଗି ବୋଲିକିରି ଆଜ ଏସ୍ସିସି ଥ୍ରୋନୁ ଦାଏଲ, ଚୁଡ଼ା, ଚାଉଲ, ହଳଦୀ ଆଉ ଗୁଡ଼ ଏଇଟା ମାନେ ଦେଇଥିଲେ। ଆମର ପଞ୍ଚାୟତକେ ଆସିଥିଲା ବେଲେ ସେଥିର୍ଲାଗି ଆମେ ଦଉଛୁଁ। ଆଉ ମାସ୍କ ବି ଦେଇଥିଲେ, ସମ୍ବଲପୁରୀ ମାସ୍କ, ସେଟା ବି ବଣ୍ଟା ହେଇଥିଲା। ଆଗରୁ 150 ଦେଇଥିଲେ ଆଉ ଫେର୍ ଏଇଟା ଦେଇଛନ୍ ଇହାଦେ 200, 250, ବୋଲେ ସେଟା ସମକୁ ଦିଆ ହେଇଛି।
ବରଗାଁ ଗ୍ରାମ ପଞ୍ଚାୟତ ପରିସରରେ ଏସ୍ସିସିର ସିଏସ୍ଆର୍ ତରଫରୁ କୋଭିଡ଼-19 ସମୟରେ ଯେଉଁମାନେ ଅସହାୟ ଅଛନ୍ତି କିମ୍ବା ସରକାରୀ ସାହାଯ୍ୟରୁ କିଛି ବଞ୍ଚିତ ହୋଇଛନ୍ତି, ସେଇଭଳିଆ କିଛି ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଥିଲା। ଆଜି 100ରୁ ଉର୍ଦ୍ଧ୍ୱ ସେମିତି ଚିହ୍ନିତ ଲୋକଙ୍କୁ ଡକା ହେଇକିରି ତାଙ୍କୁ ଶୁଖିଲା ଖାଦ୍ୟ ଦିଆହେଲା। ଆଉ ପଶ୍ଚିମ ଆମର ଓଡ଼ିଶା ପରିବାର ମୁମ୍ବାଇ ତରଫରୁ ମଧ୍ୟ ତାଙ୍କର ସମ୍ବଲପୁରୀ କପଡ଼ାରେ ମାସ୍କ ତିଆରି କରାହେଇଥିବା ବଣ୍ଟନ କରାହେଇଛି। ଏଇ ଯେଉଁ ଅସମୟରେ ସିଏସ୍ଆର୍ ଗୋଟେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଛି। କିନ୍ତୁ ମୁଁ ତାଙ୍କୁ ମଧ୍ୟ ଆଉ ଗୋଟେ ଅନୁରୋଧ କଲି ଯେ ଆମର ଯେମିତି ତାଙ୍କର ଯେଉଁ ଏସ୍ସିସି ପରିସରରେ ଯେତିକି ତାଙ୍କ ଗାଁ ରହିଛି, ଯେମିତି ସେମାନେ ବର୍ଷ ସାରା କିଛି ଅର୍ଥ ଉପାର୍ଜନ କରିପାରିବେ, ସେଥିପାଇଁ ଆମର ଗାଈ, କୁକୁଡ଼ା, ଛେଳି ଚାଷର ଉପରେ କେମିତି ଗୁରୁତ୍ୱ ଦିଆଯିବ, ଆଉ ତା ଉପରେ ମଧ୍ୟ ଆମେ ଆଲୋକପାତ କରିକିରି କଥାବାର୍ତ୍ତା କରିଛୁ।
जैसे पता है, कोविड-19 में ब्रेकडाउन के बाद काफ़ी जगह अफेक्टेड हुए हैं, तो हम लोग का जो सीएसआर है, आसपास के जितने भी गांव हैं जिस पे हम लोग पहले भी काम करते हैं, उनको किसी भी तरह से मदद करना है। तो अभी हम लोगों ने पिछले 15 दिनों से किसी न किसी तरह से हेल्प करते आ रहे हैं। अभी भी आज हम लोग यहाँ पे 100 लोगों को चिन्हित किया गया था सरपंच, उप सरपंच, पंचायत के माध्यम से कि जो ज़रूरतमंद हैं उनको हम लोग राशन दें। राशन में हमने चावल, चूड़ा, गुड़, दाल, नमक और हल्दी, ये सब ज़रूरत की चीज़ें हमने उनको मुहैया कराई है।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।